ବିଜୟ ପରେ ସରକାର ଗଠନ ପାଇଁ ବିଜେପି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 9 ତାରିଖରେ ଶପଥ ସମାରୋହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପଟେ ଇସ୍ତଫା ଦେବିନି ବୋଲି କହିବା ପରେ ମମତା ନେଇପାରନ୍ତି ବଡ଼ ପଦକ୍ଷେପ। ସୁପ୍ରିମକୋର୍ଟ ଯାଇପାରନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଏଥିସହିତ ବିଜେପି ଭୋଟ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ନିଜେ ସୁପ୍ରିମକୋର୍ଟରେ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଦିଦି। ଏନେଇ ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ମମତା ବାନାର୍ଜୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଭୋଟ ଫଳାଫଳ ବିରୋଧରେ ସୁପ୍ରିମକୋର୍ଟ ଯାଇପାରନ୍ତି ମମତା ବାନାର୍ଜୀ। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଓ ଅନ୍ୟ ସହଯୋଗୀ ବି ମାମଲା ଲଢ଼ିବେ। ଗତକାଲି ମମତା କହିଥିଲେ, ମୁଁ ହାରିନି, ତେଣୁ ଇସ୍ତଫା ଦେବିନି। ଆଜି ଆଉ ପାଦେ ଆଗକୁ ବଢ଼ି ଆଇନ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଦି। ନିର୍ବାଚିତ ଟିଏମସି ବିଧାୟକଙ୍କୁ ଭେଟି ଦୃଢ଼ ମତ ରଖିଛନ୍ତି ମମତା ବାନାର୍ଜୀ। ସେପଟେ ସେମାନେ ମୋତେ ପଦରୁ ହଟାନ୍ତୁ, କିନ୍ତୁ ମୁଁ ଇସ୍ତଫା ଦେବିନି। ବିଧାନସଭା ପ୍ରଥମ ଦିନରେ କଳା ପୋଷାକ ପିନ୍ଧି ଯିବାକୁ ନିର୍ଦ୍ଦେଶ। ସମସ୍ତ ଟିଏମସି ବିଧାୟକ କଳା ପୋଷାକ ପିନ୍ଧି ବିଧାନସଭାକୁ ଯିବେ। ଯିଏ ଅବମାନନା କରିବ ଦଳରୁ ବହିଷ୍କାର ହେବେ ବୋଲି ଚେତାବନୀ ଦେଇଦେଇଛନ୍ତି ଦିଦି। ଗୋଟେ ବେଳେ ଭାରତୀୟ ଜନତା ପାର୍ଟି ଶପଥ ସମାରୋହକୁ ନେଇକି ପ୍ରସ୍ତୁତି ଚଳାଇଥିବା ବେଳେ ସେପଟେ ଦିଦି ଆଇନଗତ ଆଶ୍ରୟ ନେବା ପାଇଁ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପଶ୍ଚିମବଙ୍ଗ ବିଜୟ ପରେ ସରକାର ଗଠନ ପାଇଁ ବିଜେପି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 9 ତାରିଖରେ ଶପଥ ସମାରୋହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପଟେ ଇସ୍ତଫା ଦେବିନି ବୋଲି କହିବା ପରେ ମମତା ନେଇପାରନ୍ତି ବଡ଼ ପଦକ୍ଷେପ। ସୁପ୍ରିମକୋର୍ଟ ଯାଇପାରନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଏଥିସହିତ ବିଜେପି ଭୋଟ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ନିଜେ ସୁପ୍ରିମକୋର୍ଟରେ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଦିଦି। ଏନେଇ ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ମମତା ବାନାର୍ଜୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଭୋଟ ଫଳାଫଳ ବିରୋଧରେ ସୁପ୍ରିମକୋର୍ଟ ଯାଇପାରନ୍ତି ମମତା ବାନାର୍ଜୀ। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଓ ଅନ୍ୟ ସହଯୋଗୀ ବି ମାମଲା ଲଢ଼ିବେ। ଗତକାଲି ମମତା କହିଥିଲେ, ମୁଁ ହାରିନି, ତେଣୁ ଇସ୍ତଫା ଦେବିନି। ଆଜି ଆଉ ପାଦେ ଆଗକୁ ବଢ଼ି ଆଇନ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଦି। ନିର୍ବାଚିତ ଟିଏମସି ବିଧାୟକଙ୍କୁ ଭେଟି ଦୃଢ଼ ମତ ରଖିଛନ୍ତି ମମତା ବାନାର୍ଜୀ। ସେପଟେ ସେମାନେ ମୋତେ ପଦରୁ ହଟାନ୍ତୁ, କିନ୍ତୁ ମୁଁ ଇସ୍ତଫା ଦେବିନି। ବିଧାନସଭା ପ୍ରଥମ ଦିନରେ କଳା ପୋଷାକ ପିନ୍ଧି ଯିବାକୁ ନିର୍ଦ୍ଦେଶ। ସମସ୍ତ ଟିଏମସି ବିଧାୟକ କଳା ପୋଷାକ ପିନ୍ଧି ବିଧାନସଭାକୁ ଯିବେ। ଯିଏ ଅବମାନନା କରିବ ଦଳରୁ ବହିଷ୍କାର ହେବେ ବୋଲି ଚେତାବନୀ ଦେଇଦେଇଛନ୍ତି ଦିଦି। ଗୋଟେ ବେଳେ ଭାରତୀୟ ଜନତା ପାର୍ଟି ଶପଥ ସମାରୋହକୁ ନେଇକି ପ୍ରସ୍ତୁତି ଚଳାଇଥିବା ବେଳେ ସେପଟେ ଦିଦି ଆଇନଗତ ଆଶ୍ରୟ ନେବା ପାଇଁ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।